କୋରାପୁଟ ପୋଲିସକୁ ଆଉ ଏକ ସଫଳତା। କମ୍ବିଂ ଅପରେସନ ବେଳେ ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିନବ ସୋନକର ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 5 ବଣ୍ଡଲ କୋଡେକ୍ସ ୱେର୍, 100ଟି ଡିଟୋନେଟର, ଏହା ସହିତ 15 ୱାକିଟକି ଏବଂ 3ଟି ଷ୍ଟିଲ୍ ଟିଫିନ୍ ବୋମା ମଧ୍ୟ ଜବତ କରାଯାଇଛି। ଏହି ସାମଗ୍ରୀରେ ମାଓ ନେତା ଉଦୟ, ଅରୁଣା ଏବଂ ସୁରେଶ 7 ମାସ ତଳୁ ଗଚ୍ଛିତ ରଖିଥିବା ସୂଚନା ଦେଇଛନ୍ତି ଏସ୍ପି। ସ୍ଥାନୀୟ ମିଲିସିଆଙ୍କ ସହଯୋଗରେ ଆନ୍ଧ୍ର ଓଡ଼ିଶା ବର୍ଡରରେ ନିୟୋଜିତ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ନେଇ ଯୋଜନା କରିଥିଲେ। ଅପରେସନ ଘର ୱାପସି ପରେ କୋରାପୁଟ ଏବଂ ମାଲକାନଗିରି ପୋଲିସ ପକ୍ଷରୁ ବର୍ତ୍ତମାନ ଅପରେସନ ଖୋଜ ଚାଲିଥିବା ଏସ୍ପି କହିଛନ୍ତି।
ଆଜିର ଯେଉଁ ଡମ୍ପକୁ ରିକଭରି କରାହେଇଛି, ଏଟା ମାଓ ଲିଡର ଉଦୟ, ଅରୁଣା, ସୁରେଶ ଏମାନଙ୍କର ଡମ୍ପ ଜଣାପଡ଼ୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଡମ୍ପ ଖୋଜିକରି ତାକୁ ସିଜ୍ କରିବୁ।
ହେଇଯିବା, ଆଣେ ହେଇଯିବା। ଆରେ ହେଇଯିବ।
ହଁ, ୱାକି ଟକି କେମିତି ଜାଣିବ?
ଟିକେ କର।
ହଁ, ସେମିତି କାଢ଼।
ଆଉ ଟିକେ ଆଟ୍ରାକ୍ସନ୍ ଦେଖାଯିବ।
ଆଉ
ବ୍ୟାନର ଗୋଟେ ସମାନ କୋରାପୁଟ ପୋଲିସ ଦେଖିଲେ ସେଟା ଫରୱାର୍ଡ ରହିଲା। ସେ ଜେଲରେ ଯୋଉ ଯାକ ଅଛନ୍ତି, ସବୁ କାମ କରୁଛନ୍ତି, ସେମାନେ ଦେଇଦେବ ବାବୁ।
ହଁ ଭାଇ, ହଁ, ଟିକେ କାମ ଥିଲା, ଟିକେ ଫୋନ୍ କରିଥିଲି। ମୁଁ ଟିକେ ପରେ ଛାଡ଼ିକି କରୁଛି। ଆଉ ନୁହଁ।